ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ ଖପ୍ପା। ଟାରିଫକୁ ନେଇ କରିଛନ୍ତି ବଡ଼ ଘୋଷଣା। ଏବେ ଆଉ ଫାର୍ମ ନୁହେଁ, ଫର୍ଣ୍ଣିଚର ଉପରେ ଲଗାଇଛନ୍ତି ଟାରିଫ। ପାଗଳ ହୋଇଯାଇଛନ୍ତି କି ଡୋନାଲ୍ଡ ଟ୍ରମ୍ପ, ନା ତାଙ୍କୁ ଘାରିଛି ରୁଷର ଭୟ? ଭାରତ ସହିତ ରହିଛି ରୁଷର ଭଲ ସମ୍ପର୍କ। ସେପଟେ ରୁଷ ସହିତ ଚାଲିଛି ୟୁକ୍ରେନର ଯୁଦ୍ଧ, ଯେଉଁ ଯୁଦ୍ଧରେ ଡୋନାଲ୍ଡ ଟ୍ରମ୍ପ କରୁଛନ୍ତି ୟୁକ୍ରେନକୁ ସାହାଯ୍ୟ। ହେଲେ ରୁଷ ୟୁକ୍ରେନ ଯୁଦ୍ଧ ବନ୍ଦ ଲାଗି ଭାରତ କରୁଛି ଉଦ୍ୟମ, ଯାହାକୁ ନେଇ ଡୋନାଲ୍ଡ ଟ୍ରମ୍ପଙ୍କ ରାଗ ରହିଛି ପଞ୍ଚମରେ। ସେଥିଲାଗି ଟାରିଫ ପରେ ଟାରିଫ ଭାରତ ଲାଗି ଲାଗୁ କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ, ଯାହାକୁ ନେଇ ବିଶ୍ୱ ସମୁଦାୟରେ ଡୋନାଲ୍ଡ ଟ୍ରମ୍ପ ପ୍ରତି ବଢୁଛି ଘୃଣା। ହେଲେ ଏକଛତ୍ରବାଦୀ ଶାସକ ଭାବରେ ନିଜର ପତିଆରା ବଢ଼ାଇବାକୁ ଚାହୁଁଛି ଆମେରିକା, ଯେଉଁଥିଲାଗି ବାରମ୍ବାର ବଦଳାଉଛି ନୀତି। ପ୍ରଥମ 25% ଟାରିଫ ଲଗାଇଥିଲେ ଟ୍ରମ୍ପ, ଯାହାକୁ ପରେ 50% କରିଥିଲେ। ଆଉ ଏବେ ଏହାକୁ ନେଇ ଚଳାଇଛନ୍ତି ନୂଆ ଗଣିତ। 50 ଦିନରେ ତଦନ୍ତକୁ ଆମେରିକା କରିଛି ଜୋରଦାର। ଆଉ ତଦନ୍ତ ପରେ ବାହାରୁ ଆସୁଥିବା ଫର୍ଣ୍ଣିଚର ଉପରେ କେତେ ଟାରିଫ ଲାଗୁ ହେବ, ତାହା ସ୍ଥିର କରାଯିବ, ଯାହାର ପ୍ରଭାବ ଆମେରିକାର ସେୟାର ମାର୍କେଟିଂ ଉପରେ ପଡ଼ିଛି। ଦେଶର ପ୍ରମୁଖ ଫର୍ଣ୍ଣିଚର କମ୍ପାନୀଗୁଡ଼ିକର ସେୟାର ହ୍ରାସ ପାଇଥିଲା। ପୂର୍ବରୁ ଲା ଜେଡ୍ ବୟ ଭଳି ଆମେରିକୀୟ ନିର୍ମାଣ କମ୍ପାନୀର ସେୟାର ମଧ୍ୟ ବୃଦ୍ଧି ପାଇଥିଲା। ଯଦି ଟାରିଫ ଲାଗୁ ହୁଏ, ତେବେ ବିଦେଶୀ ଉତ୍ପାଦ ମହଙ୍ଗା ହୋଇଯିବ ଆଉ ଘରୋଇ କମ୍ପାନୀଗୁଡ଼ିକ ଲାଭବାନ ହେବେ। 1962ର ଧାରା 232 ଅନୁଯାୟୀ ଆମେରିକା ତଦନ୍ତ କରୁଛି। ସମୟ ଥିଲା ଆମେରିକା ଫର୍ଣ୍ଣିଚର ଶିଳ୍ପରେ ଶକ୍ତିଶାଳୀ ଥିଲା। 1979ରେ ପ୍ରାୟ 12 ଲକ୍ଷ ଲୋକ ଏହି ଶିଳ୍ପରେ କାମ କରୁଥିଲେ, ଯାହାକି 2023 ସୁଦ୍ଧା 3.4 ଲକ୍ଷକୁ ଖସି ଆସିଛି। ବିଦେଶରେ ଶସ୍ତା ଉତ୍ପାଦନ ଓ ଆଉଟସୋର୍ସିଂରୁ ଏଭଳି ହୋଇଛି ବୋଲି କୁହାଯାଉଛି। ଟାରିଫ କେବଳ ଆମେରିକୀୟ ଶିଳ୍ପକୁ ପ୍ରୋତ୍ସାହିତ କରିବ ନାହିଁ, ନିଯୁକ୍ତି ଫେରାଇ ଆଣିବ ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ପୂର୍ବରୁ ଆମେରିକା ତମ୍ବା, ସେମିକଣ୍ଡକ୍ଟର ଏବଂ ଔଷଧ ଉପରେ ଟାରିଫ ଲଗାଇଥିଲା, ଯାହାର ମୁହଁତୋଡ଼ ଜବାବ ଦେଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ଆଉ ଏବେ ଆମେରିକାକୁ ଭାରତ ଡାକସେବା କରିଛି ବନ୍ଦ। ଏବେ ରଣନୀତି ବଦଳାଇଛି ଆମେରିକା। ରଣନୀତିର ଲକ୍ଷ୍ୟ ଘରୋଇ ଉତ୍ପାଦନକୁ ପ୍ରୋତ୍ସାହନ କରିବା ଏବଂ ବିଦେଶୀ ନିର୍ଭରଶୀଳତାକୁ କମାଇବା, ଯାହାଫଳରେ ଆମେରିକାରେ ଶିଳ୍ପ ଏବଂ ନିଯୁକ୍ତି ସୁଦୃଢ଼ ହୋଇପାରିବ। ହେଲେ ଟ୍ରମ୍ପଙ୍କ ଏହି ଘୋଷଣା ଭାରତକୁ ମଧ୍ୟ ପ୍ରଭାବିତ କରିବାକୁ ଯାଉଛି, କାରଣ ଭାରତ ମଧ୍ୟ ଆମେରିକାକୁ ବହୁ ପରିମାଣର ଫର୍ଣ୍ଣିଚର ରପ୍ତାନୀ କରୁଛି। ଦେଖିବାକୁ ବାକି ରହିଛି, ଡୋନାଲ୍ଡ ଟ୍ରମ୍ପଙ୍କ ଏହି ଟାରିଫ ଯୁଦ୍ଧରେ କିଏ ଜିତୁଛି ଆଉ କିଏ ହାରୁଛି, ନା ଆଗାମୀ ଦିନରେ ଆଉ ଏକ ଅର୍ଥନୈତିକ ଯୁଦ୍ଧ ଦେଖିବାକୁ ମିଳିବ, ଯାହାକି ସମୟ କହିବ। Bureau report, NTV.